ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀର ରାଇଘର ବ୍ଲକ ମିନି ଷ୍ଟାଡିୟମଠାରେ ବିଜେଡି ତରଫରୁ ଆୟୋଜିତ ଆନୁଷ୍ଠାନିକ ମିଶ୍ରଣ ପର୍ବ ହୋଇଯାଇଛି। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଓ ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଶତାଧିକ କଂଗ୍ରେସ ଓ ବିଜେପି କର୍ମୀ ଦଳ ତ୍ୟାଗ କରି ବିଜେଡିରେ ଯୋଗ ଦେଇଛନ୍ତି।
ଆମ ଦଳରେ ସାମିଲ ହେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ସମ୍ମାନ ଜଣାଇ ସେମାନେ ଆସିଲେ। ମୁଁ ତାଙ୍କୁ ଏ ମିଶ୍ରଣ ପର୍ବରେ ଆସିଥିଲି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ସେମାନେ ଖୁସି ହେଇକି ଏଠି ଆସିଛନ୍ତି ଏବଂ ସେଇ ମିଶ୍ରଣ ପର୍ବରେ ମୁଁ ଏଠି ଆସିଛି। ମୁଁ ଏଇଖିଣା କହୁଥିଲି ଯେ ଆମେ ଯେ ପର୍ଯ୍ୟନ୍ତ ପ୍ରତ୍ୟେକ ୱାର୍ଡ଼ରେ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସେମାନେ ଜାଣିଛନ୍ତି, ତାକୁ ଆହୁରି ସୁଦୃଢ଼ କରିବୁ।
ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ ସ୍ୱାଧୀନତାର 73 ବର୍ଷ ପରେ ଦୁଇଟି ଜାତୀୟ ଦଳ କଂଗ୍ରେସ ଏବଂ ବିଜେପିର ବହୁ ସଂଖ୍ୟାରେ ନେତୃମଣ୍ଡଳୀ, ତୃଣମୂଳ ସ୍ତରର କର୍ମୀମାନେ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସେମାନେ ଅନୁଭବ କରିଛନ୍ତି, 50 ବର୍ଷରୁ 55 ବର୍ଷ ଗୋଟିଏ ଜାତୀୟ ଦଳ ଏଠି ନେତୃତ୍ୱ ନେଇଥିଲେ, କ'ଣ ଏ ଅଞ୍ଚଳର ବିକାଶ ହେଇଛି ନ ହେଇଛି ତାର ତାଲିକା ଆପଣମାନଙ୍କ ପାଖରେ ଅଛି। କିନ୍ତୁ ପ୍ରଶାସନକୁ ଗତିଶୀଳ କରିବା ପାଇଁ, ନବରଙ୍ଗପୁର ଜିଲ୍ଲାର ସାଧାରଣ ମେହନତି ଜନତାଙ୍କ ପାଖରେ ସରକାରକୁ ପହଞ୍ଚିବା ପାଇଁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ନବରଙ୍ଗପୁରକୁ ଜିଲ୍ଲାର ମାନ୍ୟତା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ନବୀନ ବାବୁଙ୍କ ନେତୃତ୍ୱରେ ନବରଙ୍ଗପୁର ଜିଲ୍ଲାର ସାମଗ୍ରିକ ବିକାଶର ଏଠି ମୂଳଦୁଆ ପଡ଼ିଥିଲା ଏବଂ ଆଜି ବ୍ୟାପକ ଭାବରେ ବହୁ ଉନ୍ନୟନମୂଳକ କାମ ଏଠି ହେଇଛି। ଏବଂ ନବରଙ୍ଗପୁରବାସୀ, ବିଶେଷ କରି ଉମରକୋଟ ରାଇଘରବାସୀ ଆଜି ଅନୁଭବ କରିଛନ୍ତି, ଆମେ ଯଦି ବିଜୁ ଜନତା ଦଳ ସହିତ ସାମିଲ ହେବୁ, ସରକାର ସହିତ ସାମିଲ ହେବୁ, ତେବେ ଉମରକୋଟ, ରାୟଗଡ଼, ନବରଙ୍ଗପୁର ଜିଲ୍ଲାର ବିକାଶ ଆହୁରି ଅଧିକ ଗତିଶୀଳ ହେବ।
ଉମରକୋଟରୁ ଜ୍ୟୋତିର୍ମୟ ଟାକ୍ରିଙ୍କ ରିପୋର୍ଟ, କାମୟାବ ଟିଭି।